ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ଭ୍ୟୁଜ୍ ନିଶା। ଏଥିପାଇଁ କିଛି ବି କରିବାକୁ ପଛାଉନାହାନ୍ତି। ଶେଷରେ ମହାପ୍ରଭୁଙ୍କୁ ବି ଛାଡ଼ିଲେନି। କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ପୋଖରୀରେ ଛାଡ଼ିଲେ। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ପୋଖରୀରେ ଛାଡ଼ିବା ଘଟଣାରେ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନଖଣ୍ଡ ବିଭାଗ। ଇଣ୍ଡିଆନ୍ ଫ୍ଲାପ୍ ସେଲ୍ କଇଁଛ ପିଠିରେ ରଙ୍ଗ ଓ ତୁଳିରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଏକ ପୋଖରୀରେ ଛାଡ଼ୁଥିବାର ଦୃଶ୍ୟ ଭିଡିଓ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିଥିଲେ ଯୁବକ। ଏହାକୁ ଦେଖିବା ପରେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପରି କରିବା ବନ୍ୟପ୍ରାଣୀ ସୁରକ୍ଷା ଆଇନର ଖୋଲା ଉଲ୍ଲଂଘନ ବୋଲି ଶୁଭେନ୍ଦୁ ମଲ୍ଲିକ ଅଭିଯୋଗ କରିଛନ୍ତି। ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ପାଇଁ ସେ ଅନୁରୋଧ କରିଥିଲେ। ଅଭିଯୋଗ ପତ୍ରର ଏକ ନକଲ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଦେଇଥିଲେ। ଆଉ ଏହାପରେ ଆକ୍ସନ ମୋଡକୁ ଆସିଥିଲା ବନ ବିଭାଗ। ବରଗଡ଼ ଜିଲ୍ଲା ବିଜେପୁର ଗାଁର 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ।
ଏଇଟା ଗୋଟେ ଗୁରୁତର ଅପରାଧ, କାରଣ ଯେଉଁ କଇଁଚ ସେ ଭିଡ଼ିଓରେ ଦେଖାଯାଉଛି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ, ଯେଉଁଟାକି ସିଡ୍ୟୁଲ୍ 1 ବନ୍ୟପ୍ରାଣୀ, ଗୋଟେ ଜଗନ୍ନାଥଙ୍କ ଚିତ୍ର କରିବ ଗୋଟେ କଇଁଚ ପ୍ରାଣୀ ଉପରେ, ତୁରନ୍ତ ତାଙ୍କୁ ଜେଲ୍ ପଠାଇବା ଦରକାର। ବନ୍ୟପ୍ରାଣୀ ଆଇନର ଭାଇଲେସନ୍ ହେଉଛି, ତା ସାଙ୍ଗରେ Prevention of Cruelty to Animal Act ତାର ମଧ୍ୟ ଭାଇଲେସନ୍ ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଆପଣ ସବୁ ସତର୍କ ହେଇଯାନ୍ତୁ। କିଏ ବି ଏ କାମ କରୁଥିବ, ଏହାପରେ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା। ଆମେ ସବୁ ଜାଗାରେ ଯେଉଁ ଯେଉଁ ସ୍ତରରେ ଅଭିଯୋଗ, ସବୁଠି ଅଭିଯୋଗ କରିବୁ ଏବଂ ସେମାନଙ୍କୁ ନିଶ୍ଚୟ ଜେଲ୍ ପଠାଇବାକୁ ବ୍ୟବସ୍ଥା କରିବୁ।
ଆମର ଜୁଲାଇ ମାସ 7 ତାରିଖ ଦିନ କିଛି ଖବରକାଗଜ ଏବଂ ସୋସିଆଲ ମିଡ଼ିଆରେ ଜଣାପଡ଼ିଲା ଯେ ଗୋଟେ ଜଣେ ଲୋକ ବିଜେପୁର ଅଞ୍ଚଳର, ସେ କଇଁଚକୁ ପାଣିରୁ ବାହାର କରି ତାକୁ ତା ଉପରେ ଜଗନ୍ନାଥଙ୍କର ଚିତ୍ର ତିଆରି କରି ତାପରେ ତାକୁ ପୁଣି ପାଣିରେ ଛାଡ଼ିଛି। ପାଣି ଛାଡ଼ି ସେଇ ଘଟଣାର ଭିଡ଼ିଓଟିକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେଣୁ ଏ ଖବର ଆମ ପାଖକୁ ହସ୍ତଗତ ହେଲା ପରେ ଆମର ରେଞ୍ଜ ଅଫିସର ଘେଁସ ରେଞ୍ଜକୁ ନିର୍ଦ୍ଦେଶ ଦେଲୁ ଯେ ତାକୁ ତୁରନ୍ତ ଗିରଫ କରିବା ପାଇଁ। 2 ଜଣ ଯୁବକଙ୍କୁ ତାଙ୍କୁ ଗିରଫ କଲେ।
ତେବେ ଇଣ୍ଡିଆନ୍ ଫ୍ଲାପସେଲ୍ କଇଁଛ ବନ୍ୟପ୍ରାଣୀ ଆଇନରେ ସିଡ୍ୟୁଲ୍ 1 ତାଲିକାରେ ସଂରକ୍ଷିତ ଅଟେ। ଏହି ତାଲିକାରେ ସଂରକ୍ଷିତ ଜୀବଜନ୍ତୁଙ୍କୁ ଧରିବା ଓ ତାଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ କରିବା ଏକ ଅପରାଧ ଅଟେ ଏବଂ ଏପରି ଅପରାଧ ପାଇଁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ଅଛି। ତେବେ ବନ୍ୟଜନ୍ତୁମାନଙ୍କ ସହିତ ସେଲ୍ଫି ନେବା ବନ୍ୟପ୍ରାଣୀ ସୁରକ୍ଷା ନିୟମର ଉଲ୍ଲଂଘନ କରିଥାଏ। ବନ୍ୟଜନ୍ତୁଙ୍କ ସୁରକ୍ଷା ଅଧିନିୟମ ଅନୁଯାୟୀ ସେହି ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ତେବେ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଆବଶ୍ୟକ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।